ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଆରେ, ଏଇ କଥାଟାକୁ ତମେ କେମିତି ଜାଣିଲ?
ଜିଟିପିଟି କି ମଦ ପାଇଁ ସବୁ ରେକର୍ଡିଂ କରୁଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଆମ ଆଳି ପିଙ୍ଗଳ ଜେଲକୁ ପଠାନ୍ତୁ। ସେ ଶଳା ହାରାମି ସେଠି ଚକି ବେଶୁ।
ଏ ଶୁଣିଲୁ, ସବୁ ସତ କଥା ଗୁଡାକ ଶୁଣିଲୁ ତ?
କାହ୍ନୁଆ ସହିତ ଖୁସିର କାହିଁକି ବାହାଘର କରୁଛି ଜାଣିଛୁ?
ତାକୁ ସୁଝେଇବା ପାଇଁ ନା?
ନାଇଁରେ, କେବଳ ଖୁସିର ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ, କାହିଁକି ନା ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ ଆଉ ଗୋଟେ କଥା ଜାଣିଛୁ? କାହ୍ନୁଆ ଆମର ତୋର ଚାକର ନୁହେଁ ରେ, କାହ୍ନୁଆ ହଉଛି ଆମମାନଙ୍କର ମାଲିକ। କାହିଁକି ନା ସମସ୍ତ ପ୍ରପର୍ଟି ମୁଁ କାହ୍ନୁଆ ନାଁରେ will କରିଦେଇଛି।
ସତରେ ତୁ ହିରୋ ବେ। ଆଉ ଥରେ ମୁଁ ତତେ କୁଣ୍ଢେଇ ପକା। ନାଇଁ, ଡେରି କରିବିନି। ଗୀତାକୁ ଖୋଜୁଛନ୍ତି, ଭୁଲ ବୁଝୁଛନ୍ତି। ସବୁ ସତ ଗୁଡାକ ତାକୁ ଜଣେଇବାକୁ ପଡିବ। ଆଉ ଗୀତାକୁ କହିବି, ତମେ ଯାହାକୁ ହିରୋ ବୋଲି ଭାବିଛ, ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ଜଗନ୍ନାଥ ହେ! ମତେ କ୍ଷମା କରିଦେବ ଜଗନ୍ନାଥ, କାହିଁକିନା ଯୋଉ ଗୀତା ଜଳି ଜଳି ଆଜି ପର୍ଯ୍ୟନ୍ତ ମୋ ପାଇଁ ବଞ୍ଚୁଛି, ମୁଁ ତାକୁ ଭୁଲ ବୁଝିଛି, କଷ୍ଟ ଦେଇଛି, ଆଘାତ ଦେଇଛି। ମତେ କ୍ଷମା କରିଦେବ ଜଗନ୍ନାଥ।
ଆରେ ଆରେ, ଏଠି ଅନ୍ଧାରରେ କଣ କରୁଛ? ତମ କଟି କଟି ଗୀତ ଖୋଜୁଛ ନା?
ନାଇଁ, ନାଇଁ।
ତାହେଲେ କାହାକୁ ଖୋଜୁଛ?
ତମକୁ।
ମତେ?
ହଁ।
କାହିଁକି?
ଆଜିକାଲି ତମକୁ ଟିକେ ଆଖି ପୁରେଇ ମୁଁ ଦେଖି।
ବାପରେ ବାପ!
ଗୋଟେ ଭଲ ଫୁଲ ଅପେକ୍ଷା ଫୁଲର ବାସ୍ନାକୁ ଭାଇ ମୁଁ ବହୁତ ଭଲ ପାଏ। ଏ ଗୀତା, ଆଜି ତମ ସହିତ ମୋର ବହୁତ କିଛି କଥା।
ମୁଁ ମୋ ସ୍ୱାମୀ କି ଖୋଜୁଛି।
ଗୀତା, କଥା ତ ସେଇଠି। କହିପାରିବ ତୁମେ? ସ୍ୱାମୀ ଶବ୍ଦର ଅର୍ଥ ତମେ କହିପାରିବ ଗୀତା?
ଯିଏ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଇ, ତାକୁ ହିଁ ସ୍ୱାମୀ କହନ୍ତି। ଭଲରେ ମନ୍ଦରେ ଯିଏ ପାଖରେ ଠିଆ ହୁଏ, ତାକୁ ହିଁ ସ୍ୱାମୀ କହନ୍ତି।
ବାସ୍ ଗୀତା, ସ୍ୱାମୀ ଶବ୍ଦର ଅର୍ଥ କେବଳ ଏତିକି, ପୁରୁଷର ଓଜନିଆ ଦେହଟାକୁ ଯିଏ ହାଲକା କରିଦିଏ, ତାର ଶିରା ପ୍ରଶିରାରେ କ୍ଷିପ୍ର ଗତିରେ ଧାଉଁଥିବା ରକ୍ତକୁ ଯିଏ ଶୀତଳ କରିଦିଏ, ପାରମ୍ପରିକ ରୀତି ଅନୁସାରେ ନିଜେ ମା ହେଇ ଯିଏ ପୁରୁଷକୁ ବାପା ହେବାର ସୁଯୋଗ ଦିଅନ୍ତି, ସେ ପୁରୁଷ କଣ ସ୍ୱାମୀ କହନ୍ତି?
ହଁ, କହନ୍ତି।
ପରୀକ୍ଷା ଗୀତା, ଏହି ଜନ୍ମରେ ତମେ କାହାକୁ ସେ ସୁଯୋଗ ଦେଇଛ?
ମୋର ଏସବୁରେ ଇଚ୍ଛା ନଥିଲା।
ଆରେ, ନିଜର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ ଜଣଙ୍କ ଇଚ୍ଛାକୁ ସମାଧିସ୍ଥ କରିବା କୌଣସି ଅଧିକାର ତମ ନିକଟରେ ନାହିଁ ଗୀତା, କୌଣସି ଅଧିକାର ତମ ନିକଟରେ ନାହିଁ।
ମୋ ପୁଅକୁ ମାରିଦେବାର ଅଧିକାର ତମକୁ କିଏ ଦେଲା ଆଶୁତୋଷ ମହାପାତ୍ର? କିଏ ଦେଲା ତମକୁ? ତମେ ଅବସର ହାତ ଛାଡ଼ି ଏଠି ଶୀଘ୍ର ଚାଲିଯାଅ। ତମେ ଏଠୁ ଯାଅ ଭାଉଜ। ଦେଖ, ତମକୁ ତମ ଶଙ୍ଖା ସିନ୍ଦୁର ନିୟମ।
ଆରେ ମତେ ବଞ୍ଚେଇ ଦେଇଯାଅ ଗୀତା, ମତେ ବଞ୍ଚେଇ ଦେଇଯାଅ ପ୍ଲିଜ ଗୀତା।
କାହିଁକି ମାରୁଛୁ ତାକୁ? କଣ ପାଇଁ ମାରୁଛୁ?
ପ୍ରତିଶୋଧ ନେଇଛି।
କଣ?
ତୋ ପ୍ରତି, ମୋ ପ୍ରତି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟର ଆଜି ମୁଁ ପ୍ରତିଶୋଧ ନେଇଛି।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? କଣ କହିଯାଉଛ ସବୁ?
ତୁ ଆଉ ଟିକେ ଡେରି କରିଥାନ୍ତା, ତୋର ବେଇମାନ ସାଙ୍ଗରେ ଏଠି ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତା।
ଏ ତୋ ପାଇଁ ବେଇମାନ ନୁହଁ, ଭଗବାନ। କିଛି ଜାଣିନୁ? ସବୁ ସତ ଗୁଡାକ ମୋ ପାଖରୁ ଶୁଣ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ ସମୟ ହୁଏ ନା କେବେ କାହାରି।